ନୂଆପଡ଼ା ବିଜେପି ତରଫରୁ କ୍ରାନ୍ତି ଦିବସ ପାଳିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରୁମପୁରଠାରେ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ଅଭିନନ୍ଦନ ପଣ୍ଡାଙ୍କ ନେତୃତ୍ୱରେ ଅଗଷ୍ଟ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ଏହି କ୍ରାନ୍ତି ଦିବସ 1942 ମସିହା ଅଗଷ୍ଟ 9 ତାରିଖରେ ଆରମ୍ଭ ହୋଇଥିଲା ଅଗଷ୍ଟ କ୍ରାନ୍ତି ଆନ୍ଦୋଳନ। ସେଥିପାଇଁ ଭାରତ ଇତିହାସରେ ଏହି ଦିନକୁ ଅଗଷ୍ଟ କ୍ରାନ୍ତି ଦିବସ ରୂପେ ପାଳନ କରାଯାଏ। ମୁମ୍ବାଇର ଯେଉଁ ପାର୍କରେ ଆରମ୍ଭ ହେଲା, ତାର ନାଁ ରଖାଗଲା ଅଗଷ୍ଟ କ୍ରାନ୍ତି ପଡ଼ିଆ। ଇଂରେଜକୁ ଦେଶରୁ ତଡ଼ିବା ପାଇଁ 1942 ଜୁଲାଇ 4 ତାରିଖରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଏକ ପ୍ରସ୍ତାବ ପାରିତ କରାଗଲା, ଯେଉଁଥିରେ କୁହାଗଲା ଯଦି ଇଂରେଜମାନେ ଭାରତ ଛାଡ଼ିବେ ନାହିଁ, ତେବେ ସେମାନଙ୍କ ବିରୁଦ୍ଧରେ ବ୍ୟାପକ ସ୍ତରରେ ନାଗରିକ ଅବଜ୍ଞା ଆନ୍ଦୋଳନ ହେବ। 1942 ଅଗଷ୍ଟ 8 ତାରିଖରେ ଅଖିଳ ଭାରତୀୟ କଂଗ୍ରେସ ସମିତିର ବମ୍ବେ ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ପାରିତ ହେଲା। ପରଦିନ ଅର୍ଥାତ୍ ଅଗଷ୍ଟ 9 ତାରିଖରେ ଭାରତ କର ବା ମର ସ୍ଥିତିକୁ ଓହ୍ଲାଇଲା। ଆନ୍ଦୋଳନ କ୍ରାନ୍ତିର ରୂପ ନେଲା। ଏହି ଦିବସକୁ ମନେ ପକାଇବା ପାଇଁ ଏହି ଅବସରରେ ନୂଆପଡ଼ା ତଥା କୁରୁମପୁରୀ ପଞ୍ଚାୟତର ବହୁ ବିଜେପି ଯୁବ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୋଇଥିଲେ। କୁରୁମପୁରୀଠାରେ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ହାତରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋଚିତ୍ରର ଏକ ବ୍ୟାନର ଧରିବା ସହ ମଶାଲ ଧରି "ଭାରତ ମାତା କି ଜୟ, ଜୟ ଯବାନ, ଜୟ କିଷାନ" ନାରା ଦେଇଥିଲେ। ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ତୁଲସ ପଟେଲ, ମଣ୍ଡଳ ସଭାପତି ଡମରୁଧର ମହାନନ୍ଦ, ପ୍ରଦୀପ ମହାପାତ୍ର, ନିର୍ମଲ ଅହିର, ସଦାନନ୍ଦ ଯୋଶୀ ସମେତ ବହୁ ବିଜେପିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।